ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ବାକ୍ୟ, ମାର୍କ ସୁସମାଚାର ଅଧ୍ୟାୟ 8, ପଦ ସଂଖ୍ୟା 1ରୁ। 4000 ଲୋକଙ୍କୁ ଭୋଜନ ଦାନ। ସେ ସମୟରେ ଯେତେବେଳେ ବିଶାଳ ଜନତା ସମବେତ ହେଲା, ସେମାନଙ୍କର କିଛି ଖାଇବାକୁ ନଥିବା ଦେଖି ଯୀଶୁ ଶିଷ୍ୟମାନଙ୍କୁ ଡାକି କହିଲେ, "ଏ ଲୋକମାନଙ୍କ ପ୍ରତି ମୋର ଦୟା ହେଉଛି, କାରଣ ସେମାନେ 3 ଦିନ ଧରି ମୋ ସାଙ୍ଗରେ ଅଛନ୍ତି ଏବଂ ଖାଇବା ପାଇଁ ଏମାନଙ୍କ ପାଖରେ କିଛି ନାହିଁ। ଯଦି ମୁଁ ଏମାନଙ୍କୁ ଅନାହାରରେ ଘରକୁ ପଠାଇ ଦିଏ, ତେବେ ଏମାନେ ବାଟରେ ମୂର୍ଚ୍ଛା ହୋଇକି ପଡ଼ିଯିବେ, କାରଣ କେହି କେହି ବହୁ ଦୂରରୁ ଆସିଛନ୍ତି।" ଶିଷ୍ୟମାନେ କହିଲେ, "ଏ ମରୁଭୂମିରେ ଏତେ ଲୋକଙ୍କୁ ଖାଇବା ପାଇଁ କିଏ ବା ରୋଟି ଦେଇପାରିବ?" ଯୀଶୁ ସେମାନଙ୍କୁ ପଚାରିଲେ, "ତୁମ୍ଭମାନଙ୍କ ପାଖରେ କେତେ ଖଣ୍ଡ ରୁଟି ଅଛି?" ସେମାନେ କହିଲେ, "ସାତ ଖଣ୍ଡ।" ସେ ଜନତାକୁ ଭୂମିରେ ବସିବାକୁ ଆଦେଶ ଦେଲେ। ତତ୍ପରେ ସେ ସେହି ସାତଟି ରୋଟି ନେଇ ଧନ୍ୟବାଦ ଦେଲେ ଏବଂ ସେଗୁଡ଼ିକୁ ଭାଙ୍ଗି ଲୋକଙ୍କ ମଧ୍ୟରେ ପରିବେଷଣ କରିବା ପାଇଁ ଶିଷ୍ୟମାନଙ୍କୁ ଦେଲେ। ସେମାନେ ତାହା ଜନତାକୁ ପରିବେଷଣ କଲେ। ସେମାନଙ୍କ ପାଖରେ କେତୋଟି ଛୋଟ ମାଛ ବି ଥିଲା। ସେଗୁଡ଼ିକ ମଧ୍ୟ ସେ ଆଶୀର୍ବାଦ କଲା ପରେ ଲୋକଙ୍କ ମଧ୍ୟରେ ବିତରଣ କରିବା ପାଇଁ ଶିଷ୍ୟମାନଙ୍କୁ ଆଦେଶ ଦେଲେ। ସମସ୍ତେ ଭୋଜନ କରି ପରିତୃପ୍ତ ହେଲା ପରେ ସେମାନେ ଅବଶିଷ୍ଟ ଖଣ୍ଡଗୁଡ଼ିକୁ ନେଇ ସାତଟି ଟୋକେଇ ଭର୍ତ୍ତି କଲେ। ଭୋଜନ କରିଥିବା ଲୋକଙ୍କ ସଂଖ୍ୟା ପ୍ରାୟ 4000 ଥିଲା। ସେ ସେମାନଙ୍କୁ ବିଦାୟ କଲେ। ତତ୍କ୍ଷଣାତ୍ ଶିଷ୍ୟମାନଙ୍କ ସହିତ ନୌକାରେ ଚଢ଼ି ଦଲମାନୁଆ ଅଞ୍ଚଳକୁ ପ୍ରସ୍ଥାନ କଲେ। Praise the Lord. Hallelujah, hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ବାଇବଲ ସଭା ଚାଲିଛି 2-3 ଦିନ ହେଲା। ବର୍ତ୍ତମାନ ଯୀଶୁ ମୁଖ୍ୟ ପ୍ରଚାରକ, ମୁଖ୍ୟ ପ୍ରଚାରକ ମାତ୍ର ନୁହେଁ, ଦି ଓନ୍ଲି ପ୍ରିଚର, ସେ ହିଁ ସବୁକିଛି। ବର୍ତ୍ତମାନ ତାଙ୍କ ପାଖରେ 2-3 ଦିନ ବାକ୍ୟ ଶୁଣିବା ପାଇଁ ଥିବା ଲୋକମାନଙ୍କୁ ଦେଖିକି ଯୀଶୁଙ୍କର ପ୍ରତ୍ୟୁତ୍ତର। ବାକ୍ୟ ଶୁଣିବା ପାଇଁ ଈଶ୍ୱରଙ୍କ ପାଖରେ ଥିବା, ଈଶ୍ୱରଙ୍କୁ ଖୋଜୁଥିବା ଗୋଟେ ପ୍ରକାରରେ ଆମ୍ଭମାନଙ୍କୁ ଦେଖିକି ଈଶ୍ୱରଙ୍କର ପ୍ରତ୍ୟୁତ୍ତର। ବାକ୍ୟ 2, ମାର୍କ 8:2, ଏଇ ଲୋକମାନଙ୍କ ପ୍ରତି ମୋର ଦୟା ହେଉଛି। Praise the Lord. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ବାକ୍ୟ ଶୁଣିବା ପାଇଁ ପ୍ରଭୁଙ୍କ ଚରଣ ତଳେ ବସୁଥିବା ଲୋକମାନଙ୍କୁ ଦେଖିକି ଯୀଶୁ କହୁଛନ୍ତି, ଏଇ ଲୋକମାନଙ୍କ ପ୍ରତି ମୋର ଦୟା ହେଉଛି। କାହା ପ୍ରତି? ଖାଦ୍ୟ, ବସ୍ତ୍ର, ବାସଗୃହ ଖୋଜି ପ୍ରଭୁଙ୍କ ଦରକାର ନାହିଁ, ବାକ୍ୟ ଦରକାର ନାହିଁ, ମଣ୍ଡଳୀ ଦରକାର ନାହିଁ, ଗିର୍ଜା ଦରକାର ନାହିଁ, ଧ୍ୟାନ କେନ୍ଦ୍ର ଦରକାର ନାହିଁ, ପାରିଶ ଦରକାର ନାହିଁ ବୋଲି କହିବା ଲୋକମାନଙ୍କ ବିଷୟରେ ନୁହେଁ। ପ୍ରଭୁ ତୁମେ ହିଁ ଆମ ଜୀବନରେ ସବୁକିଛି। ଯୀଶୁଙ୍କ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଥିବା, ତାଙ୍କର ଆଦେଶ ଅନୁସାରେ ଜୀବନଯାପନ କରିଥିବା, ବାକ୍ୟ ପାଇଁ, ଈଶ୍ୱରଙ୍କର ଆଦେଶ ପାଇଁ ଗୁରୁତ୍ୱ ଦେବା ଲୋକମାନଙ୍କୁ ଦେଖିକି ସଦାପ୍ରଭୁ କହନ୍ତି, ଏହି ଲୋକମାନଙ୍କ ପ୍ରତି ମୋର ଦୟା ହେଉଛି। ଏଇ କ୍ଷଣି, ଏହି ମୁହୂର୍ତ୍ତରେ ପ୍ରଭୁ ଆମ୍ଭମାନଙ୍କ ପ୍ରତି, ଆପଣମାନଙ୍କ ପ୍ରତି, ଆପଣଙ୍କ ପ୍ରତି ଈଶ୍ୱର ଦୟା ଦେଖାଉଛନ୍ତି। Praise the Lord. ମୋର ଏ ପୁଅ ପ୍ରତି, ମୋର ଝିଅ ପ୍ରତି ପ୍ରଭୁ କହନ୍ତି, ମୋର ଦୟା ହେଉଛି, କାରଣ ଏମାନେ 3 ଦିନ ଧରି ମୋ ସାଙ୍ଗରେ ଅଛନ୍ତି। ଏମାନେ ସକାଳଟାରୁ ସନ୍ଧ୍ୟା ପର୍ଯ୍ୟନ୍ତ ମୋ ସଙ୍ଗେ ଏମାନେ ଅଛନ୍ତି। ମୋର ଏ ପୁଅ, ମୋର ଏ ଝିଅ ମୋ ସଙ୍ଗରେ ଘଣ୍ଟେ ହେଲା ବାକ୍ୟ ଧରି ଏ ବସୁଛି। ଏଇ ରବିବାର 3-4 ଘଣ୍ଟା ଏମାନେ ଖୁସିରେ ମୋତେ ଦେଉଛନ୍ତି। ଏଇ ଶୁକ୍ରବାର ନବଜୀବନ ଧ୍ୟାନ କେନ୍ଦ୍ରକୁ ଏମାନେ ଆସୁଛନ୍ତି। Praise the Lord. Hallelujah. ଏହି ଲୋକମାନଙ୍କ ପ୍ରତି ମୋର ଦୟା ହେଉଛି, କାରଣ ଏମାନେ 3 ଦିନ ଧରି ମୋ ସାଙ୍ଗରେ ଅଛନ୍ତି ବର୍ତ୍ତମାନ ଏବଂ ଖାଇବା ପାଇଁ ଏମାନଙ୍କ ପାଖରେ କିଛି ନାହିଁ।
ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ବାରମ୍ବାର ଆମେ ଭାବୁଛୁ ମୋର ଦୁଃଖ, ମୋର ଅଭାବ, ନିଜର ସ୍ୱାସ୍ଥ୍ୟ ବିଷୟରେ ହେଉ, ପରିବାରର ଆର୍ଥିକ ବିଷୟରେ ହେଉ, ପାରିବାରିକ ଲୋକମାନଙ୍କ ବିଷୟ ଗୁଡ଼ିକ ହେଉ ବା ପରିବାର ବାହାରେ ସେ ସାହିରେ ହେଉ, ଅନ୍ୟମାନଙ୍କ, ପ୍ରଭୁ ସଦା ସର୍ବଦା ମୁଁ ଟେନସନରେ ମୁଁ ଅଛି। ବ୍ୟକ୍ତିଗତ ଭାବରେ ମୋ ପାଇଁ ଧ୍ୟାନ କେନ୍ଦ୍ର ପାଇଁ ଥିବା କେତେକ ସ୍ୱପ୍ନ ଗୁଡ଼ିକ ତାର ଆର୍ଥିକ ଅବସ୍ଥା ଦେବା ପାଇଁ କେତେକ ଲୋକମାନେ ହଁ ବୋଲି କହୁଛି, କେତେ ଲୋକମାନେ ଏପଟେ ସେପଟେ, ମୋର ବି ଟେନସନ୍ ଅଛି। ହେଲେ ଆଜି ଆମ ସମସ୍ତଙ୍କୁ ଦେଖିକି ସଦାପ୍ରଭୁ କହନ୍ତି, ଏମାନଙ୍କ ପାଖରେ ଖାଇବା ପାଇଁ କିଛି ନାହିଁ। Praise the Lord, hallelujah, hallelujah. ମାନେ ଆମର ଛୋଟ ଦୁଃଖ ବି ଜାଣୁଥିବା ଜଣେ ଈଶ୍ୱର, ସେ ହିଁ ଆମ୍ଭମାନଙ୍କ ପାଇଁ ମୃତ୍ୟୁବରଣ କରିଥିବା ଯୀଶୁ ଖ୍ରୀଷ୍ଟ। ମୋର ଭାଇ ଓ ଭଉଣୀମାନେ, ଏ କ୍ଷଣି ଏହି ମୁହୂର୍ତ୍ତରେ ଆପଣଙ୍କ ମନରେ ଥିବା ସେଇ ଟେନସନ୍, ଗୋଟିଏ ସାଇଡ଼ରେ ଖାଦ୍ୟ, ବସ୍ତ୍ର, ବାସଗୃହର ଅଭାବ ବିଷୟ, ସ୍ୱାସ୍ଥ୍ୟର ଅଭାବ, ରୋଗଣ ଅବସ୍ଥା, ଶାନ୍ତିର ଅଭାବ, ପରିବାରରେ ଗଣ୍ଡଗୋଳ ବା ବିଶ୍ୱାସରେ ପ୍ରଭୁ ପୁରାପୁରି ତୁମକୁ ତୁମଟା 100% ମୁଁ ବିଶ୍ୱାସ କରିପାରୁନାହିଁ ପ୍ରଭୁ, 100% ତୁମକୁ ମୁଁ ପ୍ରେମ କରିପାରୁନାହିଁ ପ୍ରଭୁ, ଶାନ୍ତିର ଗୋଟିଏ ପରିବେଶରେ ମୋତେ ବସିବାକୁ ଚାହେଁ। ନିଜେ ଏବେ ଧ୍ୟାନ କେନ୍ଦ୍ରରେ ମଧ୍ୟ ଆଉ ଟିକେ ଆଧ୍ୟାତ୍ମିକ ପରିବେଶ ହେଲେ କେତେ ଭଲ ହେଇଥାନ୍ତା ଭଳିଆ ମୋର ମନରେ ଅଛି। ଯେମିତି ଟିକେ ଭଲ ଗୋଟିଏ ଆମର ମାଳଚବର ରହସ୍ୟ ଗୁଡ଼ିକ, କ୍ରୁଶପତ୍ର ସ୍ଥାନ ଗୁଡ଼ିକ ସବୁ ହେଲେ କେତେ ଭଲ ହେଇଥାନ୍ତା ଭଳି ମୋର ମନରେ ବି ଅଛି। ଆଜି ପ୍ରଭୁ ଆମ ସମସ୍ତଙ୍କୁ, ଆପଣମାନଙ୍କୁ, ମୋତେ, ଆମକୁ, ଆମର ଏଗୁଡ଼ିକ ସବୁ ପ୍ରଭୁ ଜାଣୁଛନ୍ତି। ମନୁଷ୍ୟର ଅଭାବ ଜାଣୁଥିବା ଜଣେ ଈଶ୍ୱର। ଆହୁରି ଆମେ ସେ ବାକ୍ୟ ଆମେ ଭଲରେ ଆମେ ଜାଣୁଛୁ ନା, ଯୋହନଙ୍କ ସୁସମାଚାର ଅଧ୍ୟାୟ 11 ପଦ ସଂଖ୍ୟା 35, ଯୀଶୁ କାନ୍ଦିଲେ, ଯୀଶୁ କାନ୍ଦିଲେ। ଲାଜରଙ୍କ ମୃତ୍ୟୁ ବେଳେ, ଲାଜରଙ୍କର ସମାଧି ସାମ୍ନାରେ ତାଙ୍କର ଭଉଣୀମାନେ କାନ୍ଦିବାଟା ଦେଖିକି, ସେ ଦୃଶ୍ୟ ଦେଖିକି ଯୀଶୁ କାନ୍ଦୁଥିଲେ। ୟେସ୍, ମୋର ଭାଇ ଓ ଭଉଣୀମାନେ, ଆଜି ଯଦି ଆପଣ ଏ ବାକ୍ୟ ଶୁଣୁଛନ୍ତି, ମନେ ରଖନ୍ତୁ, ଆପଣଙ୍କ ବିଷୟରେ ଚିନ୍ତିତ ହେଉଥିବା ଜଣେ ଈଶ୍ୱର ଅଛନ୍ତି। ସେ ଏକା କହୁଛନ୍ତି, ଏଇ ଲୋକମାନଙ୍କ ପ୍ରତି ମୋର ଦୟା ହେଉଛି, କାରଣ ଏମାନେ 3 ଦିନ ଧରି ମୋ ସାଙ୍ଗରେ ଅଛନ୍ତି ଏବଂ ଖାଇବା ପାଇଁ ଏମାନଙ୍କ ପାଖରେ କିଛି ନାହିଁ। ଆହୁରି ପ୍ରଭୁ କହନ୍ତି, ଯଦି ମୁଁ ଏମାନଙ୍କୁ ଅନାହାରରେ ଘରକୁ ପଠାଇ ଦିଏ, ତେବେ ଏମାନେ ବାଟରେ ମୂର୍ଚ୍ଛା ହେଇକି ପଡ଼ିଯିବେ, କାରଣ କେହି କେହି ବହୁ ଦୂରରୁ ଆସୁଛନ୍ତି। ଆମେ କୋଉଠି ଆମେ ଆସୁଛୁ, ଆମେ କ'ଣ କରୁଛୁ? ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ ନ କଲେ ଆମର ଅବସ୍ଥା କ'ଣ ହେବ? ସବୁ ଟିକି ନିକି ପ୍ରଭୁ ଜାଣୁଛନ୍ତି। Praise the Lord. Hallelujah, hallelujah. ଆହୁରି ପ୍ରଭୁ କହନ୍ତି, ଏମାନେ ବହୁ ଦୂରରୁ ଆସୁଛନ୍ତି ପ୍ରଭୁଙ୍କର ଦର୍ଶନ ପାଇଁ। ଆମେ ନେଇଥିବା ସେଇ ଆମର ପରିଶ୍ରମ, ଆମର ଯତ୍ନ ପ୍ରଭୁ ଭଲରେ ଜାଣୁଛନ୍ତି। ସକାଳ ସକାଳ ଆମେ ଉଠିକି ପ୍ରଭୁଙ୍କୁ ଆମେ ଡାକିଲା ବେଳେ, ଗାଁରୁ ଅନ୍ୟ କେହି ନ ଗଲେ ମଧ୍ୟ ଆମେ 2-3 କିଲୋମିଟର ଚାଲି ଚାଲି ପ୍ରଭୁଙ୍କ ପାଖକୁ ଆମେ ଯିବା ବେଳେ, ଶୁକ୍ରବାର ଦିନ ଗୁଡ଼ିକରେ ଗଜପତି ଅଲ୍ଲଡ଼ାରେ ଥିବା ନବଜୀବନ ଧ୍ୟାନ କେନ୍ଦ୍ରକୁ ଆମେ ଯିବା ବେଳେ ପ୍ରଭୁ ଏଗୁଡ଼ିକ ସବୁ ଦେଖୁଛନ୍ତି। Praise the Lord. Hallelujah. ସନ୍ଧ୍ୟା ସମୟ ଗୁଡ଼ିକରେ କୁମାରୀ ମାରିଆଙ୍କ ସହିତ ସାରା ପୃଥିବୀ ପାଇଁ ମାଳଜପ ପ୍ରାର୍ଥନାରେ ଆମେ ବସିବା ବେଳେ ପ୍ରଭୁ ଆମ୍ଭମାନଙ୍କୁ ଦେଖୁଛନ୍ତି। ଏମିତିକା ଜଣେ ଈଶ୍ୱରଙ୍କୁ ଆଉ କୁଆଡ଼େ ପାଇବ ମୋର ଭାଇ ଓ ଭଉଣୀମାନେ? Praise the Lord. Hallelujah, hallelujah. ଏହା ହିଁ ଆମର ପ୍ରଭୁ, ଏହା ହିଁ ଈଶ୍ୱର ଯୀଶୁ ଚାହାନ୍ତି। ମନୁଷ୍ୟମାନେ ଭିନ୍ନ ପ୍ରକାରରେ, ପରବର୍ତ୍ତୀ ବାକ୍ୟରେ ତାହା ହେଉଛି, ହେଲେ ଯୀଶୁ କହିଲେ ଏମାନଙ୍କୁ କିଛି ନା କିଛି। ଆଉ ଶିଷ୍ୟମାନେ କ'ଣ କହିଲେ? ଏ ମରୁଭୂମିରେ ଏତେ ଲୋକଙ୍କୁ ଖାଇବା ପାଇଁ ଅସମ୍ଭବ, ଏତେ ଜଣଙ୍କ ପାଇଁ କେମିତି ହେବ ପ୍ରଭୁ? କିନ୍ତୁ ଯୀଶୁ ସେମାନଙ୍କୁ ପଚାରିଲେ, ତୁମ୍ଭମାନଙ୍କ ପାଖରେ କେତେ ଖଣ୍ଡ ରୋଟି ଅଛି? ତୁମ ହାତରେ କ'ଣ ଅଛି? ୟେସ୍, ଆଜି ସେ ପ୍ରଶ୍ନ ପ୍ରଭୁ ଆମ୍ଭମାନଙ୍କୁ ପଚାରୁଛନ୍ତି। ମୋର ପରିବାର ଏମିତି ଏକା, ସମାଜ ଏମିତି ଏକା, ଏଟା ସେମିତି, ଏମିତି ଏମିତି ସବୁ ଠିକ୍ ଅଛି, ତୁମ ହାତରେ କ'ଣ ଅଛି? ଅନ୍ୟମାନଙ୍କୁ ପ୍ରେମ କରିବା ପାଇଁ ତୁମ ପାଖରେ ଗୋଟିଏ ହୃଦୟ ଅଛି କି? ଆଣ୍ଠୁ ମାଡ଼ି ସେମାନଙ୍କ ପାଇଁ ପ୍ରାର୍ଥନା କରିପାରୁଛି କି? ହାତରେ ଥିବା ସେହି ଅଧା କେଜି ଚାଉଳ ହେଉ, 10 ଟଙ୍କା ଯାହା ଅଛି ଆଣ। ତୁମ ହାତରେ କ'ଣ ଅଛି? ସେମାନେ କହିଲେ ସାତ ଖଣ୍ଡ। ଯୀଶୁ ଜନତାକୁ ଭୂମିରେ ବସିବାକୁ ଆଦେଶ ଦେଲେ। ତତ୍ପରେ ସେ ରୋଟି ସାତଟି, ତାପରେ ସେ ସେହି ସାତଟି ରୋଟି ନେଇ ଧନ୍ୟବାଦ ଦେଲେ ଏବଂ ସେଗୁଡ଼ିକ ଭାଙ୍ଗି ଲୋକମାନଙ୍କ ମଧ୍ୟରେ ପରିବେଷଣ କରିବା ପାଇଁ ଶିଷ୍ୟମାନଙ୍କୁ ଦେଲେ। ବର୍ତ୍ତମାନ ସେ ଲୋକମାନଙ୍କର ମଧ୍ୟ ବିଶ୍ୱାସ ଦେଖନ୍ତୁ। ସେ ଜନତାକୁ ଭୂମିରେ ବସିବାକୁ ଆଦେଶ ଦେଲେ। ହଜାର ହଜାର ଲୋକମାନେ ଅଛନ୍ତି। ଏଠି ଲେଖା ହେଉଛି 4000 ଲୋକ। ସାଧାରଣ 4000 ଲୋକମାନେ, 4000 ପୁରୁଷ ଲୋକମାନେ ହେଲେ ନିଶ୍ଚୟ ସ୍ତ୍ରୀ 4000 ସ୍ତ୍ରୀ ଲୋକମାନେ ତାଠାରୁ ଅଧିକ ଥିବ, ମିନିମମ୍ 6000 ହେଲା। 6000 ସ୍ତ୍ରୀ ଲୋକମାନେ ଆଉ 4000 ପୁରୁଷ ଲୋକମାନେ, ନିଶ୍ଚୟ ପିଲାମାନେ ଥିବେ। ୟେସ୍, ହେଲେ ସବୁ ମିଶିଲା ବେଳକୁ ପ୍ରାୟ 15-20 ହଜାର ଲୋକମାନେ ଥିବାର ସମ୍ଭାବନା ଅଛି। ହେଲେ ଏ ଲୋକମାନେ କ'ଣ ଶୁଣିକି ଆଗ ବସିଲେ? ମାନେ ପ୍ରଭୁଙ୍କ ଠାରେ ସେମାନଙ୍କର ସେହି ବିଶ୍ୱାସ, ଖାଇବାକୁ ବସ। ୟେସ୍, ଅଭାବକୁ କେବେ ହେଲେ ଆମେ ଦେଖି ରହିବା ନାହିଁ, ବରଂ ସ୍ୱର୍ଗମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁଙ୍କୁ ଆମେ ଅନେଇବା। ସେହି ପ୍ରଭୁ ଆଜି ଆମ୍ଭମାନଙ୍କୁ ମଧ୍ୟ କହନ୍ତି, ଖାଇବାକୁ ବସ। ୟେସ୍, ବିଶ୍ୱାସ, ବିଶ୍ୱାସ। ଆମର ଦୁଃଖରେ ଆମର ଅଭାବ ସବୁ ଜାଣିଥିବା ଜଣେ ଈଶ୍ୱର, ସେଇ ପ୍ରଭୁ ଆଜି ଆମ୍ଭମାନଙ୍କୁ କହନ୍ତି ବସ। ତାପରେ କ'ଣ ହେଲା ଆମେ ଜାଣୁଛୁ। ସେମାନେ ତାଙ୍କ ଜନତାକୁ ପରିବେଷଣ କଲେ। ସେମାନଙ୍କ ପାଖରେ କେତୋଟି ଛୋଟ ମାଛ ବି ଥିଲା। ସେଗୁଡ଼ିକ ମଧ୍ୟ ସେ ଆଶୀର୍ବାଦ କଲା ପରେ ଲୋକଙ୍କ ମଧ୍ୟରେ ବିତରଣ କରିବା ପାଇଁ ଶିଷ୍ୟମାନଙ୍କୁ ଆଦେଶ ଦେଲେ। ତେଣୁ ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଭୋଜି ହେବାକୁ ହେଲେ ଆମ ପାଖରେ ଯାହା ଅଛି ଆମେ କାଢ଼ିବାର ଅଛି। କିଛି ନହେଲେ ମଧ୍ୟ ପ୍ରାର୍ଥନାରେ ପ୍ରଭୁଙ୍କ ଚରଣ ତଳେ ବସିବା ପାଇଁ। ୟେସ୍, ପ୍ରଭୁ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ କରିବେ। ଦୁଃଖର ବିଷୟ, କିସ କରିବା ଭଳି କହିକି ଉପରକୁ ଅନେଇକି ରହିବାଟାରୁ ପ୍ରଭୁଙ୍କର ଆଦେଶ ଅନୁସାରେ ମୋ ପାଖରେ ଏତିକି ଆକା ଅଛି, ପ୍ରଭୁଙ୍କ ପାଇଁ ଗୋଟିଏ ଗୀତ ଗାଇବାର ଗୁଣ ପ୍ରଭୁ ମୋତେ ଦେଉଛନ୍ତି, ପ୍ରଭୁଙ୍କ ପାଇଁ ଗୀତ ଗାଇବେ। ମୋ ପାଖରେ ଯାହା ଅଛି ତାହା ବ୍ୟବହାର କରିବେ। ମୋ ପାଖରେ ପ୍ରଭୁ ମୋତେ ଗୋଟେ ଗାଡ଼ି ଦେଉଛନ୍ତି, ଗିର୍ଜାକୁ ଧ୍ୟାନ କେନ୍ଦ୍ରକୁ ଯିବା ପାଇଁ, ଲୋକମାନେ ନେବା ପାଇଁ ସେ ଗାଡ଼ି ବେଳେବେଳେ ବ୍ୟବହାର କରନ୍ତୁ। ଦେଖିବେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ପ୍ରଭୁ ଆମ ଜୀବନରେ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଦିନ ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ତୁମର ଏ ବାକ୍ୟ ଗୁଡ଼ିକ ମାର୍କଙ୍କ ସୁସମାଚାର ଅଧ୍ୟାୟ 8 ପଦ ସଂଖ୍ୟା 2, ଏ ଲୋକମାନଙ୍କ ପ୍ରତି ମୋର ଦୟା ହେଉଛି, କାରଣ ଏମାନେ 3 ଦିନ ଧରି ମୋ ସାଙ୍ଗରେ ଅଛନ୍ତି ଏବଂ ଖାଇବା ପାଇଁ ଏମାନଙ୍କର ପାଖରେ କିଛି ନାହିଁ। ପ୍ରଭୁ, ଆମର ଛୋଟ ଭାବ ସବୁ ତୁମେ ଭଲରେ ତୁମେ ଜାଣୁଛ ପ୍ରଭୁ। ପ୍ରଭୁ, ଆମ ଜୀବନୀ ବର୍ତ୍ତମାନ ଜପ ତପ ପ୍ରାର୍ଥନାରେ ଥିବା ଆମର ପ୍ରତ୍ୟେକ ଜଣଙ୍କ ଭାଇ ଭଉଣୀମାନଙ୍କ ଜୀବନୀ ତୁମେ ଜାଣୁଛ ପ୍ରଭୁ। ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ, ତୁମଠାରେ ଶହ ଶତକଡ଼ା ଆଶା ଭରସା ରଖିବା ପାଇଁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।